ଗାଁରେ ବୁଲୁଛି ବାଘ, ବାଛୁରୀକୁ ହତ୍ୟା କଲା କିଏ? ପ୍ରତ୍ୟକ୍ଷଦର୍ଶୀ କହୁଛି ମହାବଳ ବାଘ, କିନ୍ତୁ ଟେର ପାଉନି ବନ ବିଭାଗ। ଏବେ ଭୟଭୀତ ଗ୍ରାମବାସୀ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଡୁଙ୍ଗୁରି ଗ୍ରାମ ଚଣ୍ଡୀ ମନ୍ଦିର ନିକଟରେ ଭୋର ସମୟରେ ଏକ ବାଛୁରୀକୁ ବାଘ ମାରି ଖାଇଥିବା ଅଭିଯୋଗ ହୋଇଛି। ଗ୍ରାମର ପ୍ରତ୍ୟକ୍ଷଦର୍ଶୀ କହିବା ଅନୁଯାୟୀ 3ରୁ 4 ଫୁଟ ଉଚ୍ଚତା ଥାଇ ଚିତା କଟା ହଳଦିଆ ରଙ୍ଗର ମହାବଳ ବାଘ ବାଛୁରୀକୁ ଖାଇଥିବା ଦେଖିବାକୁ କହୁଛନ୍ତି ଗ୍ରାମବାସୀ। ଅନ୍ୟପଟେ ବନ ବିଭାଗ କହୁଛି ମହାବଳ ବାଘ ବୋଲି ସ୍ପଷ୍ଟ କହିହେବ ନାହିଁ। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଏ ଘଟଣାର ତଦନ୍ତ ଚାଲିଛି। 30ରୁ 40ଟି ସେଠି କଲରିଆ ବାଘ ରହିଛନ୍ତି ବୋଲି ବରଗଡ଼ ଡିଏଫ୍ଓ ସରୋଜ ପଣ୍ଡା କହିଛନ୍ତି। କୁନି କୁନି ଛାତ୍ରଛାତ୍ରୀ ନିତିଦିନିଆ ସେହି ରାସ୍ତା ଦେଇ ପାଠ ପଢ଼ିବାକୁ ଯିବା ଆସିବା କରୁଛନ୍ତି। ଗାଁରେ ବାଘ ବୁଲୁଥିବା ଘଟଣା ବନ ବିଭାଗକୁ ଗ୍ରାମବାସୀ ଅଭିଯୋଗ କରିଥିଲେ ହେଁ କିଛି ପଦକ୍ଷେପ ନେଉନାହିଁ ବନ ବିଭାଗ ବୋଲି ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଅନ୍ୟପଟେ ବାଛୁରୀକୁ ହତ୍ୟା ଘଟଣା ଓ ଗାଁରେ ମହାବଳ ବାଘ ବୁଲୁଥିବା ନେଇ ଗାଁରେ ଗୋଟିଏ ଭୟର ବାତାବରଣ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ମୋର୍ ନାଁ ରାଜୀବ ବିଶ୍ୱାଳ, ଗ୍ରାମ ବଙ୍ଗାପାଲି। ମୁଇଁ ଡୁଙ୍ଗୁରିକେ ଡ୍ୟୁଟି ହଉଥିଲା ବେଲେ ଗୁଟେ ବାଘଟେ ଦେଖିଲି, କାଣା ପୁରା ଅଣ୍ଟେ ଡେଙ୍ଗ୍ ଥିଲା ଆଉ ପୁରା ଡଣା ଡଣା ପଡ଼ିଥିଲା। କାଲି 8 ତାରିଖ ଦିନ ସନ୍ଧ୍ୟା 7:40ରେ। ଆଉ ଏତେ ଦିନ ରାତି ଜଣା, ଆର ଦିନ ସକାଳେ ଜଣା ପଡ଼ିଲା ଯେ ଗୋଟେ ଗାଏ ଗୋଟେକେ ସେଟା ଖାଇ ଦେଇଛି।
ହଁ, ମୋର୍ ନାଁ ସାବିତ୍ରୀ ଭୁଏ। ଆଉ ଆମେ ଡୁଙ୍ଗୁରି ଗାଁର ଆଉ ଗାଏ ଦାମୁର୍ ରଖିଥିଲୁ, 10-14 ପଟ ଗାଏ ଦାମୁର୍ ରଖିଥିଲୁ। ଆଉ ତାକୁ ପୁଷି ପାଲି ପାଲନ୍ ଲାଲନ୍ କରିକିରି ଚୋରା ଚୋରି କରିକି ରଖିଥିଲୁ। ଆଉ ରାତି 1-2 ବଜେ ଆଡ଼କେ ବାଘ ଆସିକିରି ତାହାକେ ଘିଚି ନେଇକିରି ତାହାକେ ଚିରି ଫାଡ଼ିକିରି ଖାଇ ନେଇଛେ, କଲିଜା କପ୍ସା ଖାଇ ନେଇଛେ, ଯେତେ ରକ୍ତକେ ଶୋଷି ନେଇଛେ ଆଉ ତାହାକେ ପକେଇ ଦେଇଛେ।
ସରକାରକେ ତମେ କାଁ କହବାର୍ ଲାଗି ଚାହୁଁଛ?
ଆମେ ସରକାରକେ କହୁଛୁଁ ଯେ ଦେଖିକିରି ତାହାକୁ ଫଟୋ ଫୁଟା ନେଇକିରି ତାହାକୁ ଦେଖି ଦୁଖାକିରି ତାକୁ ଯେନ୍ଟା ହେବା ଗୁଟେ ଯୋଜନାଟେ କରିକିରି ଯେନ୍ତା ବନବା ସରକାର ତରଫରୁ ତାପରେ ଦୁଇ ପଇସା ମିଲୁ।
ମୋ ନାଁ ଈଶାନ ଚନ୍ଦ୍ର ଭୋଇ, ଆମର ଅମ୍ବାଭୋନା ବ୍ଲକ ବାରପାହାଡ଼ କୃଷକ ସଂଗଠନର ସଭାପତି। ଗତ ରାତିରେ ଦେଖୁନ୍, ଏଇଟା ଡୁଙ୍ଗରି ବସ୍ତି ଗାଁର ତାର ମାନେ ସାଇଡ଼୍ରେ ଜଣେ ଆମର ଚାଷୀ ଜଣେ ଗାଏ ରଖିଥିଲେ 15 ପଟ ଖଣ୍ଡେ ଆଉ ତାଙ୍କର ପରିବାର ଚଲାଉଥିଲେ। ମାନେ ଗତ ରାତିରେ ଆମର ବଙ୍ଗାପାଲି ଗାଁର ତିନି ଜଣ ମାନେ ଏଇ ଆଖପାଖରେ ତାମାନେ ବାଘ ଗୋଟେ ରାସ୍ତାରେ ଥିବାର ଦେଖିଥିଲେ। ଆଉ ପାଖାପାଖି ଯେନ୍ ଚାଷୀଙ୍କର କହିବାର ଅନୁସାରେ ଏମାନେ 11-12 ବଜେ ତକ୍ ଇନୁ ଚେତିଥିଲେ, ଜଗିଥିଲେ। ଆଉ ରାତିରେ ତାର ବାହାରେ 1-2 ବଜେ କେତେ ବାହାରେ ତାମାନେ ଗୋଟେ ସେଇ ଆମେ ଅନୁମାନ କରୁଛୁ ସେ ବାଘ ହେଇଥିବା ଆଉ ଗୋଟେ ତାଙ୍କର ଫଲନ୍ତି ବାଛି ଗୋଟେକେ ଇନୁ ଖାଇକିରି ପଲେଇ ମାରିକିରି ପଲେଇ ଯାଇଛେ। ଆମର କହିବାର ଉଦ୍ଦେଶ୍ୟ ଏଇଟା, ଆମେ ଯେହେତୁ ବାର ପାହାଡ଼ ଜଙ୍ଗଲ ଘେରା ପରିବେଶ ଭିତରେ ରହୁଛୁଁ, ବହୁତ ସଂଖ୍ୟାରେ ଆମର ଏ ସାଇଡ଼୍ର 80-90% ଲୋକ ଚାଷ ଉପରେ ନିର୍ଭର କରୁଛନ୍। କିଏ ଚାଷ କରୁଛନ୍, କିଏ ଛେଲି ଚାଷ, ଗାଈ ଚାଷ, ମେଣ୍ଢା ଚାଷ। ଦେଖୁଛୁ ଯେ ଧାନ ଚାଷ କଲେ ତ ବିକ୍ରିର ଅସୁବିଧା ହଉଛେ, ଅଭାବୀ ବିକ୍ରି ଶିକାର ହଉଛନ୍ ଚାଷୀ। ଏବେ ତକ୍ ଧାନ ପଡ଼ିଛେ, କିନ୍ତୁ ଯେନ୍ମାନେ କି ଧାନ ଚାଷ ନାଇଁ କରିକିରି ଗାଈ ଛେଲି ଚାଷ କର୍ମ କରୁଛନ୍, କିଛି ଦିନ ଆଗରୁ ଆମର ବଡ଼ମାଲ ଗାଁରୁ ବି ଛେଲି ମେଣ୍ଢା ଆମର ଗାଈ କ୍ଷତି ହେଇଥିଲେ, ଏମିତି ଚିତା ଘରୁ ଆସିକିରି ଖାଇ ଦେଇଥିଲା। ଗତ ରାତିରେ ଯେନ୍ଟା ହେଲା, ଏଇଟା ଗୋଟେ ଭୟ ସୃଷ୍ଟି କରିଛି ଆମର ଏ ଅଞ୍ଚଳ ଲାଗି। ଆଉ ମୁଇଁ କହିବାର୍ ଲାଗି ଏଇ ଜାଗାରେ ଚାହୁଁଛେ, ବଙ୍ଗାପାଲି ପଞ୍ଚାୟତରେ ହାଇସ୍କୁଲ ନାଇନ, ସେନୁ ME school ହାଇସ୍କୁଲର ଛୋଟ ଛୋଟ ଛୁଆମାନେ ଡୁଙ୍ଗୁରି ହାଇସ୍କୁଲକେ ପଢ଼ି ଆସୁଛନ୍। ମଝିରେ ଜଙ୍ଗଲ 5 କିଲୋମିଟର ପଡ଼ୁଛେ ଆଉ ଗାଁରୁ ଯଦି ନାପମା ଦେଖ୍ମା ବେଲେ ସେଟା 7-8 କିଲୋମିଟର ଖଣ୍ଡେ ପଡ଼ିଯାଉଛେ। କିନ୍ତୁ ସୁରକ୍ଷିତ କେନ୍ ହିସାବରେ ଅଛୁ ବୋଲି ଆମେ ମଣିଷ ସମାଜ ପାମୁ? ମାନେ ଏଇ ଜଙ୍ଗଲ ସାଇଡ଼୍ରୁ ଯଦି ହିଂସ୍ର ଜନ୍ତୁ ବାହାରନ୍, ମଣିଷର କ୍ଷତି, ଯଦି ଛୁଆମାନଙ୍କର କିଛି କ୍ଷତି ହେଲା, ଏଥିର୍ଲାଗି ଦାୟୀ କିଏ ହେବା? ଆମେ କହିବାର୍ ଲାଗି ଚାହୁଁଛୁ, ଏଇ ରାସ୍ତାରେ ଟିକେ ସୁରକ୍ଷା ବ୍ୟବସ୍ଥା, CC camera ଲାଗୁ। ଆମେ ଯେତେବେଲେ ଫରେଷ୍ଟ ଡିପାର୍ଟମେଣ୍ଟର ସାଙ୍ଗେ ଯୋଗାଯୋଗ କରିଛୁ, ସେମାନେ ଚିତା ଆଜ୍ଞା କହୁଛନ୍, କିନ୍ତୁ ଆମର୍ ଗାଁର ତିନି ଜଣ ସ୍ୱଚକ୍ଷୁରେ କାଲି ରାତିରେ ଦେଖିଛନ୍, ସେଇଟା ଗୋଟେ ମହାବଳ ବାଘ, ତାର୍ ଦିହେଁ ଡଢ଼ା ଲମ୍ବା ଲମ୍ବା ଗାର୍ ଥିଲା। ହେଲେ ଆମେ କହିବାର୍ ଲାଗି ଚାହୁଁଛୁ ଯେ କାଁ ହେଲେ ସେମାନେ ସେ ବାଘ ଅଛେ ବୋଲିକି ନାଇଁ କହେବା? CC camera ଲଗଉନ୍, ଜଣା ପଡ଼ିଯିବା। ଆଉ ଏମିତି ଯେନ୍ ଧନ ଜୀବନ କ୍ଷତି ହଉଛେ, ଏଥିରୁ କେନ୍ତା କରି ଲୋକ ସୁରକ୍ଷିତ ହେବେ, ସେଥିର୍ ଉପରେ ସରକାର ପ୍ରଶାସନ ଧ୍ୟାନ ଦଉନ୍। ଏଇଟା ହିଁ ଆମର୍ ମାନେ ସରକାରଙ୍କୁ ବିନତି ଏ।
ଆଉ ଯଦି ପରବର୍ତ୍ତୀ ସମୟରେ ଏନ୍ତେ ଯଦି ଆଉ କିଛି ଦୁର୍ଘଟଣା ଘଟଲା ଆଉ ଇ ଆଜ୍ଞାଙ୍କର ଯେନ୍ କ୍ଷତିଟା ହେଇଛେ, ତାର ଯଦି କିଛି କମ୍ପେନସେସନ୍ ନାଇଁ ମିଳିଲା, ନିଶ୍ଚିତ ରୂପେ ଏଇଟା ସଂଗଠନ ତରଫରୁ ଆମେ ଚେତାବନୀ ଦେଉଛୁ, ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ। ଧନ୍ୟବାଦ।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।